ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ହେଲେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରୁ କିଛି ବାଟ ଆସିଛୁ କି ନାହିଁ, ଏପଟୁ କଲ୍ ଆସିଲା କି ଆମ ମଣି କାନ୍ଦୁଛନ୍ତି, ଆମ ସହିତ ବୁଲି ଯିବା ପାଇଁ।
ଗଲା ଏକାଥରେ, ଆଉ ତୁ ନେଲାନି, ଘରକୁ ଗଲାନି, ଏମିତି କାନ୍ଦିକି ରହିଲା ଦାଣ୍ଡ ପଟେ।
କାନ୍ଦିଲୁ ଆସିବୁ ବୋଲି? ବୋପା ମା ଲୋ, କି ମୁହଁ।
ପ୍ୟାଣ୍ଟ ସାର୍ଟ ପିନ୍ଧିବନି, ବୋଉକୁ ଛାଡ଼ିଦେଲାନି ବିଲକୁଲ।
ଆମ ମଣିକାଞ୍ଚନକୁ ଧରିକି ଆମେ ଚାଲିଲୁ ଆଗକୁ। ଆଉ ବହୁତ ଦିନ ପରେ ମୁଁ ମୋ କଲେଜକୁ ଦେଖିଲି, ଯୋଉଠି ଦିନେ ମୁଁ ପଢୁଥିଲି। ଖରା ତ ପ୍ରବଳ ଥିଲା, ତ ବାଟରେ ରହିକି କିଛି ସମୟ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଏବେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ। ମୁଁ ତ ପ୍ରଥମ ଥର ପାଇଁ ଆସୁଛି, ଆଉ ପ୍ରଥମ ଥର ପାଇଁ ଆସିଛି, ଆଉ ଏତେ ଗହଳି, ବାବାରେ! ଗହଳି ଭିତରେ ପାହାଡ଼ ଚଢ଼ିକି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଇଏ ହେଉଛି ଫତେଗଡ଼ ରାମ ମନ୍ଦିର, ଯାହାକୁ କି ସେକେଣ୍ଡ ଅଯୋଧ୍ୟା ବୋଲିକି କୁହାଯାଏ। ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆପଣମାନେ କେବେ ଆସିଛନ୍ତି କି ନାହିଁ? ଆଜି ଯେହେତୁ ରଜ ସଂକ୍ରାନ୍ତି ଥିଲା, ତ ମନ୍ଦିର ବହୁତ ଗହଳି ଥିଲା, ଆଉ ସେଥିପାଇଁ ତ ଏତେ ଭିଡ଼। ମନ୍ଦିର ଭିତରକୁ ତ ଫୋନ ନିଷେଧ। ତ ମୁଁ ଠାକୁରଙ୍କ ଦର୍ଶନ କରିସାରିଲା ପରେ ବାହାରେ ଟିକେ ବୁଲାବୁଲି କଲି। ମନ୍ଦିର ଅତି ସୁନ୍ଦର ହେଇଛି, ଆଉ ମତେ ତ ବୁଲାବୁଲି କରିକି ବହୁତ ବଢିଆ ଲାଗିଲା।
ପରିବେଶ।